ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର। ପ୍ରତିକାର ସୁନ୍ଦର ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ରାଶିଫଳର ପ୍ରଥମ ସେଗମେଣ୍ଟ ଧ୍ୟାନସ୍ଥ ହେବାର ପର୍ବ, ଧ୍ୟାନସ୍ଥ ହେବା। ଏବେ ଆଖି ବନ୍ଦ କରି ନିଅନ୍ତୁ, ଲମ୍ବା ନିଶ୍ୱାସ ନିଅନ୍ତୁ, ଛାଡ଼ି ବି ଦିଅନ୍ତୁ। ମନ ହୃଦୟ ସମସ୍ତଙ୍କୁ ହାଲକା କରିଦିଅନ୍ତୁ, ଶୂନ୍ୟ କରିଦିଅନ୍ତୁ। ଧୀରେ ଧୀରେ ସମସ୍ତଙ୍କୁ ଭୁଲିବା ଆରମ୍ଭ କରନ୍ତୁ, ପ୍ରିୟ ପରିଜନ, ପ୍ରିୟ ମଣିଷ ସମସ୍ତଙ୍କୁ। ଆପଣ ଏବେ ଅନ୍ଧାର ଦେଖୁଛନ୍ତି ଚାରିଆଡ଼ ଏବଂ ସେ ଅନ୍ଧାର ଭିତରେ ଆପଣ ପରିକଳ୍ପନା କରୁଛନ୍ତି ଏକ ସୁନ୍ଦର ପାହାଡ଼, ପର୍ବତ, ନଦୀ, ଝରଣା। ଆପଣ ବସିଛନ୍ତି ଏବଂ ତା ଭିତରେ ଶୁଭୁଛି ହଠାତ୍ ଓମ୍ର ସ୍ୱର ଏବଂ ଆପଣ ବି ଚାଣ୍ଟ କରୁଛନ୍ତି ଓମ୍। ଓମ୍ ଶୁଣନ୍ତୁ, ଉଚ୍ଚାରଣ ବି କରନ୍ତୁ ଏବଂ ସଭା ଶେଷରେ ଆପଣ ଅନୁଭବ କରନ୍ତୁ ଯେ ଆପଣ ଦୁଃଖ ଲାଘବ ହୋଇସାରିଛନ୍ତି। ଏବେ ଆରମ୍ଭ କରିବା। ଓମ୍। ଏବେ ପ୍ରକୃତିସ୍ଥ ହୁଅନ୍ତୁ, ଦିବ୍ୟ ଚିନ୍ତନ ଶ୍ରବଣ କରିବା ହୁଅନ୍ତୁ। ସେପାରିକୁ ଯିବା ପାଇଁ ଖାଲି ଜଳପଥଟିଏ, ବହୁତ ବାଟ ଯିବାକୁ ପଡ଼ିବ। ଆଜି ବାହାରିଲେ କାଲି ସକାଳୁ ସକାଳୁ ପହଞ୍ଚିବେ। ବିଶାଳ ପଟୁଆର ବରଯାତ୍ରୀମାନଙ୍କର। ନାଉରିଆ ଏକା ପାରିବନି, ସାଥୀ ନାଉରୀମାନଙ୍କୁ ଡାକିବାକୁ ପଡ଼ିବ। ସମସ୍ତେ ବସିଗଲେ, ବର, ବରଯାତ୍ରୀ, ପ୍ରସେସନ ବାଲା ସମସ୍ତେ ନାଁ ଉପରେ ବସିଗଲେ। ନାଉରୀ କହିଲେ, ତମେ ଶୋଇପଡ଼େ ସମସ୍ତେ, ସକାଳ ପାଇଲା ବେଳକୁ ମୁଁ ତମକୁ ନେଇ ତମ ଗନ୍ତବ୍ୟ ପଥରେ ପହଞ୍ଚେଇ ଦେଇଥିବି। ଶୋଇପଡ଼ିଲେ ସମସ୍ତେ ନିଘୋଡ଼ ନିଦ୍ରାରେ। ନାଉରିଆ ଗଲା ନାଉରୀ ଭାଇମାନଙ୍କୁ ଡାକିବା ପାଇଁ। ଡାକିଲା, ତମାମ ରାତି ତାର ଆହୁଲା ବି ମାରିଲା, କାତ ବି ମାରିଲା। ସକାଳ ସୂର୍ଯ୍ୟ କିରଣରେ ଯେତେବେଳେ ସମସ୍ତ ବରଯାତ୍ରୀ, ପ୍ରୋସେସନ୍ ବାଲା ଉଠି ପଡ଼ିଲେ, ଦେଖିଲା ବେଳକୁ ସବୁଯାକ ନାଉରୀ କାତ ମାରୁଛନ୍ତି, ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ଶ୍ରମଝାଳ ବାହାରୁଛି, କିନ୍ତୁ ନା ଗୋଟେ ଇଞ୍ଚ ବି ଘୁଞ୍ଚିନି। ସମସ୍ତଙ୍କ ଭିତରେ ସନ୍ଦେହ ଘନୀଭୂତ ହେଲା ଯେ ଏମିତି କାହିଁ ହେଲା। ଶେଷରେ ଜଣେ ବୁଢ଼ା ଲୋକ ପଚାରିଲା, ଆରେ ବାବା, ତୁ ଯେଉଁ ନା ବାହୁନୁ, ନାଁରେ ଯେଉଁ ଲଙ୍ଗର ପକେଇଥିଲୁ ତାକୁ ଉଠେଇଛୁ ତ? ନାଉରୀର ମନକୁ ଛୁଇଁଲା ଯେ ଆରେ, ମୁଁ ଲଙ୍ଗର ତ ଉଠେଇନି। ବେଳେବେଳେ ଆମେ ପ୍ଲଗ୍ରେ ଫୋନ୍ ତ ଲଗେଇଥିବା, ଚାର୍ଜ କରିବା ପାଇଁ ପ୍ଲଗ୍ ଅନ୍ କରିଥିବା, କିନ୍ତୁ ସୁଇଚ୍ ମାରି ନଥିବା। ଆମେ ବୁଲିବାଲି ଆସିବା ଯେ ଫୋନ୍ ଫୁଲ୍ ଚାର୍ଜ ହେଇଯାଇଥିବ, କିନ୍ତୁ ଦେଖିଲା ବେଳକୁ ସୁଇଚ୍ ମରା ହେଇନି। ଏମିତି ଅନୁଭବ ବହୁତ ଟାଇମ୍ରେ ହେଇନି? କହିବାର କଥା ହେଲା, ଭୁଲ ରାସ୍ତା, ଭୁଲ ନିଷ୍ପତ୍ତି, ଆମେ ଯେତେ ପରିଶ୍ରମ କଲେ ବି ଆମକୁ ବିଫଳତାର ସ୍ୱାଦ ଚଖେଇବାକୁ ବାଧ୍ୟ କରେ। ନିଷ୍ପତ୍ତି ସବୁବେଳେ ସଠିକ୍ ହେବା ଦରକାର। ଆମେ ଯେଉଁ ଲୋକର ମାର୍ଗରେ ଯାଉଛେ, ଯେଉଁ ଲୋକର କଥାରେ ଆମେ ମାର୍ଗର ମାର୍ଗଣ ହେଉଛେ, ସେ ଲୋକଟି ଠିକ୍ ତ? ଭୁଲ ଲୋକର ଉପଦେଶ ଆମ ଜୀବନକୁ ବର୍ବାଦ କରୁଥିଲା ବେଳେ ଠିକ୍ ଲୋକର ଉପଦେଶ ଆମ ଜୀବନକୁ ମହାର୍ଘ ଅନୁଭବ ଆଉ ଅନୁଭୂତିରେ ବନ୍ଦୀ କରେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 17 ଫେବୃଆରୀ 2024, ସମ୍ବତ 2080, ଶକାବ୍ଦ 1945, ସାଲ 1431, ଗଜପତିଙ୍କ 67 ଅଙ୍କ, ଉତ୍ତରାୟଣ, ବସନ୍ତ ଋତୁ, କୁମ୍ଭ ପଞ୍ଚଦିନ, ମାଘ 23 ଦିନ, ଶୁକ୍ଳପକ୍ଷ ଶନିବାର, ସୂର୍ଯ୍ୟୋଦୟ ପ୍ରାତଃ 6ଟା 14, ସୂର୍ଯ୍ୟାସ୍ତ 5ଟା 45 ମିନିଟ୍। ଆଜି ନବମୀ, ଅଷ୍ଟମୀ ପ୍ରାତଃ 8ଟା 18 ପରେ ଅଷ୍ଟମୀ ନବମୀ ଭୋଗ ହେବେ। ନକ୍ଷତ୍ର କୃତିକା ପ୍ରାତଃ 8ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଚନ୍ଦ୍ରରାଶି ବୃଷ। ଆଜି ଯୋଗିନୀ ଐଶାନ୍ୟ କୋଣରେ ପ୍ରାତଃ 8ଟା 18 ପର୍ଯ୍ୟନ୍ତ, ପରେ ପୂର୍ବକୁ ଯିବେ। ଘାତବାର ବୃଷ, ସିଂହ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ତିଥି ମିଥୁନ, କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 8ଟା 18 ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି ପ୍ରାତଃ 8ଟା 48 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ ବ୍ରହ୍ମ ମୁହୂର୍ତ୍ତ ପ୍ରାତଃ 4ଟା 38ରୁ ପ୍ରାତଃ 5ଟା 26। ଅଭିଜିତ ମୁହୂର୍ତ୍ତ ଦିବା 11ଟା 36ରୁ ଦିବା 12ଟା 22। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 5ଟା 33ରୁ ସନ୍ଧ୍ୟା 5ଟା 57। ଆଜି ଯଦି ଆମେ କହୁଛେ ଅଶୁଭ ସମୟ, ତେବେ ରାହୁକାଳ ପ୍ରଥମେ ଆସେ ଦିବା 9ଟା 6ରୁ ଦିବା 10ଟା 33। ଗୁଳିକା କାଳ ପ୍ରାତଃ 6ଟା 14ରୁ ପ୍ରାତଃ 7ଟା 44। ଯମଘଣ୍ଟ କାଳ ଦିବା 1:26ରୁ ଦିବା 2ଟା 52। ତେଜ୍ୟ ମୁହୂର୍ତ୍ତ ଦିନ 1:30ରୁ ଦିନ 3ଟା, ସନ୍ଧ୍ୟା 4ଟା 30ରୁ ସନ୍ଧ୍ୟା 6ଟା। ଏ ମୁହୂର୍ତ୍ତରେ ମୋଟେ ବି ବିନିଯୋଗ କରିବେନି। ଶୁଭ ଯାତ୍ରା ଏସବୁ ଜିନିଷରେ ବିରତ ରହିବେ। ଇଏ ଥିଲା ଆଜିର ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଆଜି କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, The Hermit, Seven of Swords, Eight of Coins। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ କୌଣସି ଡିବେଟ୍, ଯୁକ୍ତିତର୍କରେ ଭାଗ ନେବେ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେ ନାହିଁ। ଭ୍ରମଣ, ବୃଥା ଭ୍ରମଣର ଯୋଗ ରହିଛନ୍ତି। ଭ୍ରମଣ କଲାବେଳେ ଭାବିଚିନ୍ତି କରନ୍ତୁ। ତେବେ ଇଏ ତ ଗଲା ବ୍ୟକ୍ତିଗତ ଜୀବନର କଥା। ସବୁ ପରେ ବି ଆପଣଙ୍କ ପାଇଁ ବହୁତ କିଛି କାମ ଅପେକ୍ଷା କରିଛି। ଆପଣ କର୍ମବାଦୀ ହେବେ। କାମର ଅଫର୍ ଆପଣଙ୍କୁ ବହୁତ ବେଶୀ ଆନନ୍ଦ ଦେବ। ଆପଣଙ୍କ ପାଇଁ ଆର୍ଥିକ ସୁଖର ଦିନଟିଏ ଆଜି, କର୍ମ ଜୀବନର ଦିନଟିଏ। କିଛି କାଳ ପାଇଁ ଆପଣଙ୍କୁ ମନ ବିଚଳିତ ରହିବ, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଠିକ୍ ହେଇଯିବ। ଆଜିର ଦିନରେ ଆପଣ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ରୂପ ନେଲା ଭଳି ଲାଗିବ। କିଛି ନୂଆ ସମ୍ପର୍କଟି ଯୋଡ଼ି ହେଲା ଭଳି ଲାଗିବ। ଦାମ୍ପତ୍ୟ ସୁଖ ଆପଣଙ୍କ ପାଇଁ ରହିଛନ୍ତି। ଶାରୀରିକ କଷ୍ଟର ନିବାରଣ ଘଟିବ। ଓମ୍ ଭୂମାୟ ନମଃ ଏହି ମନ୍ତ୍ର ଜପ କରିବେ। ବୃଷ ରାଶି, Ten of Cups, Eight of Swords, Two of Coins। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣ ଗୋଟେ ବନ୍ଦୀ ଜୀବନଯାପନ କରିପାରନ୍ତି। ଗୋଟିଏ ପଟେ ପାରିବାରିକ ସୁଖ, ଗୋଟିଏ ପଟେ କର୍ମକୁ ନେଇ ସନ୍ଦିହାନ ପରିସ୍ଥିତି, ଗୋଟିଏ ପଟେ କିଛି ମଣିଷଙ୍କର ଆପଣଙ୍କ ଉପରେ ଅଙ୍ଗୁଳି ନିର୍ଦ୍ଦେଶ। ଏସବୁ ଭିତରେ ଆଜିର ଜୀବନ ଆପଣଙ୍କୁ ଜିଇବାକୁ ପଡ଼ିବ। ଜିଇବାର ସୂତ୍ରଟି ହେଲା, ଆଜି ଦିନରେ ଆପଣଙ୍କ ନିଜର ସିକ୍ରେସିକୁ କାହା ସହିତ ମେଣ୍ଟେନ୍ କରିବେ ନାହିଁ। ନିଜ କାମ ଉପରେ ନିଜେ ଫୋକସ୍ ରଖନ୍ତୁ। ନିଜ ଉପରେ ଭରସା ରଖନ୍ତୁ। ନିଜ ଉପରେ ନିଜେ ଭରସା ରଖିକିରି ଆଗକୁ ବଢ଼ନ୍ତୁ। ସେଇଟା ଗୋଟେ ବଡ଼ କଥାଟିଏ ଆପଣଙ୍କ ପାଇଁ। କୌଣସି ଡିବେଟ୍, ଯୁକ୍ତିତର୍କରେ ଆପଣ ଭାଗ ନେବେ ନାହିଁ। ଖାଦ୍ୟ ପଦାର୍ଥ ପ୍ରତି ଯତ୍ନବାନ ହେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ବାକ୍ ସଂଯମ ଆଚରଣ କରିବେ।
ବିଦ୍ୟାର୍ଥୀମାନଙ୍କ ପାଇଁ ଆଡ଼ଭାଇଜ୍ ହେଲା, ପରିଶ୍ରମ ବେଶୀ କରନ୍ତୁ, ନହେଲେ ଫଳ ଏତେ ବେଶୀ ମିଳିବନି ଆପଣଙ୍କୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି, The Devil, Judgement, Two of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଈଶ୍ୱରଙ୍କର ଆଶୀର୍ବାଦ ଆପଣ ଆଜି ନିହାତି ପାଇବେ। ହେଇପାରୁନଥିବା କାମକୁ ଆଜି ଆପଣ କରି ଦେଖେଇବେ। ଆଶା ଛାଡ଼ି ସାରିଥିବା କାମରେ ଆପଣ ଆଜି ସଫଳ ହେବେ। କିଛି ନୂଆ ଆରମ୍ଭ ହେବାର ଦିନଟିଏ, କିଛି ନୂଆ ତିଆରି ହେବାର ଦିନଟିଏ। ତେବେ ସମ୍ପର୍କକୁ ନେଇକରି ଆପଣଙ୍କୁ ମିଛରେ ହସିବାକୁ ପଡ଼ିବ, ମିଛରେ ବି କାନ୍ଦିବାକୁ ପଡ଼ିବ, କାରଣ ଆପଣଙ୍କୁ ଅରିଜିନାଲି ବଞ୍ଚିବାକୁ ଅନ୍ୟମାନେ ଦେବେନି। ଅନ୍ୟମାନଙ୍କ ହିସାବରେ ଆଜି ଆପଣ ନିଜର ସମ୍ପର୍କକୁ ଟ୍ରିଟ୍ କରିବାକୁ ପଡ଼ିବ। ଇଚ୍ଛା ନଥିଲେ ବି କାହାକୁ ଗାଳି ଦେବାକୁ ପଡ଼ିବ, ଇଚ୍ଛା ନଥିଲେ ବି କହିବାକୁ ପଡ଼ିବ ଆଉ କାହାକୁ ଯେ ହଁ, ମୁଁ ତୁମକୁ ସତରେ ଭଲ ପାଏ ବୋଲି। ଆଜିର ଦିନ ଆପଣଙ୍କ ପାଇଁ ସମ୍ପର୍କକୁ ନେଇ ମିଶ୍ରିତ ଫଳ ଦେଉଥିଲା ବେଳେ କର୍ମକୁ ନେଇ ଭାରି ଭଲ ଫଳ ଦେବ। ଜୀବନଟି ଆପଣଙ୍କ ପାଇଁ ସୁଖଦାୟକ ରହିବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ପ୍ରତିକାର, ଛୋଟ ଛୁଆଙ୍କୁ କିଛି ଖାଇବା ଆଜି ନିହାତି ବାଣ୍ଟିବେ। କର୍କଟ ରାଶି, Seven of Coins, Two of Cups, The World। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ନିଜର ପ୍ରିୟ ବାନ୍ଧବୀ, ପ୍ରିୟ ପତ୍ନୀ, ପ୍ରିୟ ପ୍ରେମିକାମାନଙ୍କ ସହିତ ଆଜି ଦିନଟି ଭାରି ଭଲରେ କଟିବ। ଆଜି ଆପଣଙ୍କୁ କେହି ଉପହାର ପ୍ରଦାନ କରିପାରନ୍ତି ମନ ଲାଖି। ଭ୍ରମଣ ସୁଖ ନିହାତି ରହିଛନ୍ତି। ଏପଟେ କର୍ମ ଜୀବନର ସଫଳତା ଆପଣଙ୍କୁ ଅଭିଭୂତ କରିବ। କର୍ମ, ପ୍ରେମ, ସ୍ନେହ, ଶ୍ରଦ୍ଧା, ତା ଭିତରେ ଦାମ୍ପତ୍ୟ, ଏ ସବୁର ଗୋଟେ ସମ୍ମିଶ୍ରିତ ରୂପ, ମାନେ ସଫଳଦାୟକ ରୂପଟି ଆଜିର ଦିନରେ। ତ ଦିନଟିର ଭରପୁର ଉପଯୋଗ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଇଁ ଆର୍ଥିକ ଲାଭର ଦିନ ମଧ୍ୟ ରହିଛନ୍ତି। ଦିନଟି କିଛି ନୂଆ କରି ଦେଖେଇବାର ନିଶାକୁ ମଜବୁତ କରିବ। ଆପଣ ନୂଆ କରିବେ ମଧ୍ୟ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ଲାଗିବ। ମାନ ସମ୍ମାନର ଏକ ଅପୂର୍ବ ଅବସର ଭିତରେ ଜୀବନ ଜିଇଁଲା ଭଳି ଲାଗିବ। ଆଜିର ଦିନରେ କର୍ମ ସୁଖ, ମାନସିକ ସୁଖ, ଶାରୀରିକ ସୁଖ ନିହାତି ଭାବେ ଆପଣଙ୍କୁ ମିଳିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Justice, The Tower, Ten of Cups। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ହଠାତ୍ ମନ ବଦଳିବ, କର୍ମ ବଦଳିବାକୁ ଇଚ୍ଛା ହେବ, କାହାକୁ ଲାଇଫରୁ ବଦଳେଇବାକୁ ଇଚ୍ଛା ହେବ। ଆଜିର ଜୀବନ ଭାରି ଭଲ ରହିବ। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ ଭାରି ଭଲ ରହିବ। ପ୍ରିୟ ମିତ୍ର, ପ୍ରିୟ ବାନ୍ଧବୀ, ପ୍ରିୟ ଜୀବନସାଥୀଙ୍କ ସହିତ ଜୀବନ ଜୀଇଁବାର ଏକ ଅପୂର୍ବ ଦିଗଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କୁ ଆର୍ଥିକ ସୁଖ ନିହାତି ଦେବ, କର୍ମ ସୁଖ ନିହାତି ଦେବ, ଜୀବନର ଆନନ୍ଦ ପାଇବେ। ତେବେ ଅପ୍ରିୟ ସତ କଥା କହି ଫସି ପାରନ୍ତି। ଅପ୍ରିୟ ସତ କଥା କହିକି ଆପଣଙ୍କୁ କାହାର ଶତ୍ରୁତା ସହିବାକୁ ପଡ଼ିପାରେ। ଆଜିର ଦିନରେ ରୁକ୍ଷ କଥାଠୁ ଦୂରେଇକି ରୁହନ୍ତୁ, ଅନାବଶ୍ୟକ ବାର୍ତ୍ତାଳାପଠୁ ଦୂରେଇକି ରୁହନ୍ତୁ। ପ୍ରତିକାର, ଘୃଣ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କନ୍ୟା ରାଶି ସମ୍ପର୍କରେ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ, Six of Swords, Seven of Coins, The Sun। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଆପଣଙ୍କର କର୍ମର ସଫଳତାର ଦିନଟିଏ, କର୍ମରେ ଫଳ, ସୁନ୍ଦର ଫଳ ପାଇବାର ଦିନଟିଏ। ଦ ସନ୍ ଏଇ କଥାକୁ ଇଣ୍ଡିକେଟ୍ କରନ୍ତି ଯେ ଆଜିର ଦିନରେ ଆପଣ ଦୂରଯାତ୍ରା ସମ୍ଭବ ହୋଇପାରେ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ସିକ୍ସ ଅଫ୍ ୱାନ୍ସ ଏଇ କଥା କହନ୍ତି ଯେ ଅଜଣା ଅଶୁଣା ମଣିଷମାନଙ୍କ ସହିତ ଆପଣ ମିତ୍ରତା ଭାରି ଘନିଷ୍ଠ ହେବ ଏବଂ ଆପଣ ଆଜିର ଦିନରେ ବହୁତ ବେଶୀ ଭଲ ମଣିଷମାନଙ୍କ ଗହଣରେ ଜୀବନ ଜିଉଁଛନ୍ତି ଏବଂ ଆଜିର ଦିନରେ ଆପଣ ଅନୁଭବ କରୁଛନ୍ତି ଯେ ପ୍ରକୃତରେ ଆପଣଙ୍କୁ ଅନ୍ୟମାନେ କେତେ ଭଲ ପାଆନ୍ତି, କେତେ ଚାହାନ୍ତି ବୋଲି। ଆଜିର ଦିନଟି ଭାରି ଭଲରେ କଟିବ। କର୍ମ ଜୀବନ ଭାରି ଭଲ ରହିବ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ମାନ ସମ୍ମାନର ଦିନଟିଏ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଛୋଟ ଛୁଆଙ୍କୁ କିଛି ଚକୋଲେଟ୍ ବାଣ୍ଟି ଦେବାର ଅଛି। ତୁଳା ରାଶି, Eight of Wands, Eight of Swords, Seven of Swords। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ ଆଜି ଆପଣାର ମଣିଷ ଆପଣଙ୍କୁ ବନ୍ଦୀ କରିବାର ଅପଚେଷ୍ଟା କରିବେ। ଆପଣାର ମଣିଷ ଆପଣଙ୍କର ଠିକ୍ କଥାର ଭୁଲ ଅର୍ଥ ବାହାର କରିବାକୁ ଚେଷ୍ଟା କରିବେ। ସେଭେନ୍ ଅଫ୍ ସୋର୍ଡସ୍ ଏଇ କଥା କୁହନ୍ତି ଯେ ଆପଣଙ୍କୁ ଆଜି ଡିବେଟ୍ରୁ ଦୂରେଇବାକୁ ଅଛି। ସେଇମାନଙ୍କଠୁ ହାରିଯିବାଟା ଶ୍ରେୟସ୍କର, ଯେଉଁମାନଙ୍କଠୁ ହାରିଯିବାରେ ବି ଲାଭ ଅଛି। ତେବେ ଅନେକ କାମ ଆପଣ ଆରମ୍ଭ କରୁଛନ୍ତି, ସବୁଥିରେ ସଫଳତା ବି ପାଉଛନ୍ତି। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ କନେକ୍ଟେଡ଼, ସେମାନଙ୍କ ପାଇଁ ଆଜିର ଦିନଟି ବେଶ ଭଲ ଫଳ ପ୍ରଦାନ କରିବ। ଆର୍ଥିକ ସୁଖ ନିହାତି ମିଳିବ, କର୍ମ ସୁଖ ନିହାତି ମିଳିବ ଆପଣଙ୍କୁ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସୌଭାଗ୍ୟର ଆଳୟ ଭିତରେ ରହିବାର ସୁଯୋଗ ଦେବ। ଜୀବନ ଭାରି ଆନନ୍ଦଦାୟକ ସ୍ଥିତିରେ ଆପଣଙ୍କୁ ପରଖିବ। ଆପଣଙ୍କ ଦିନଟି ଭାରି ଭଲରେ କଟିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବିଛା ରାଶି କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Ace of Cups, Four of Coins, the World। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ତେବେ ବିଛା ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ଅନ୍ୟମାନେ କୃପଣ କହିପାରନ୍ତି। ଆପଣ ଭାରି କାର୍ପଣ୍ୟତା ଅର୍ଥ ଖର୍ଚ୍ଚକୁ ନେଇ କରିପାରନ୍ତି। ଦ ୱାର୍ଲଡ ଏଇ କଥା କହନ୍ତି ଯେ ଆଜି ଆପଣଙ୍କ ପାଇଁ ଭରପୁର ସୁଖ ରହିଛନ୍ତି, ମାନସିକ ସୁଖ ରହିଛନ୍ତି, କର୍ମ ସୁଖ ବି ରହିଛନ୍ତି, ଆର୍ଥିକ ସୁଖ ବି ରହିଛନ୍ତି, ଭ୍ରମଣ ସୁଖ ବି ରହିଛନ୍ତି। ଆଉ ଯାନବାହନ କିଣା ହେଇପାରେ। ସମସ୍ତଙ୍କୁ ସ୍ନେହ ଆଉ ପ୍ରେମର ବନ୍ଧନରେ, ଡୋରିରେ ଆପଣ ଆବଦ୍ଧ କରିବେ। ଆବଦ୍ଧ କରିବାରେ ଆପଣ ସଫଳ ବି ହେବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭରପୁର ଆନନ୍ଦଦାୟକ ସ୍ଥିତିଟିଏ ତିଆରି କରିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ଅବସର ଦେବ। କର୍ମମୟ ଜୀବନଚର୍ଯ୍ୟାର କଥା ମଧ୍ୟ କୁହାଯାଇପାରେ। ଅତଃ ଦିନଟିକୁ ଭରପୁର ମଜା ନିଅନ୍ତୁ। ଦିନଟିର ଆପଣ ସଫଳ ଉପଯୋଗ କରନ୍ତୁ, ବିନିଯୋଗ କରନ୍ତୁ, ତାର ସୁଫଳ ମଧ୍ୟ ଆପଣ ପାଆନ୍ତୁ। ଓମ୍ ଭୌମାୟ ନମଃ ଏ ମନ୍ତ୍ର ଜପ କରିବେ। ଧନୁରାଶି କାର୍ଡ଼ ଆସୁଛନ୍ତି Four of Swords, Three of Wands, Knight of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ତେବେ ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନରେ ବିଚାର ବିମର୍ଶ ଭିତରେ ଦିନ ଆଗକୁ ବଢ଼ିବ। ଆପଣଙ୍କୁ ଯୁଦ୍ଧ ଏତେ ସହଜ ହେବନି। ଆପଣ କରୁଥିବା ପ୍ରୟାସ, ପରିଶ୍ରମ ପ୍ରତିକୂଳତା ବହୁତ ଅନୁଭବ କରିବ। ଆଜି ନିଦ ବହୁତ ଡେରିରେ ହେବ, କାରଣ ଆସନ୍ତାକାଲିର ଚିନ୍ତା ଆପଣଙ୍କୁ ବେଶୀ ବେଶୀ ଆଘାତ ଦେବ। ଆପଣଙ୍କୁ ଶୋଇବାରେ ଭାରି ବ୍ୟାଘାତ ଦେବ। ଆପଣଙ୍କ ପାଇଁ ଆଜିର ଦିନ ଯେତିକି ବେଶୀ କର୍ମମୟ ରହିବ, ସେତିକି ବେଶୀ ଆର୍ଥିକ ସୁଖକାରକ ବି ରହିବ। ତେବେ କଥା ହେଲା, ଆଜିର ଦିନରେ ମାନସିକ ସ୍ତରରେ ଆପଣ ଏତେ ସତର୍କ ହେବା ଦରକାର ଯେ ଆପଣଙ୍କୁ ଦୁଃଖ ଯେମିତି ନ ଛୁଇଁବ। ଆପଣଙ୍କୁ କାଲକୁଲେଟିଭ୍ ହେବାକୁ ପଡ଼ିବ। ଇମୋସନାଲି ହୁଅନ୍ତୁନି। ମୁଁ କ'ଣ କରିଛି, ମୋତେ କ'ଣ ଫଳ ଭୋଗିବାକୁ ପଡ଼ିବ, ମୋତେ କ'ଣ ପାଇବାକୁ ହେବ, ଏ ସ୍ଥିତି ଭିତରେ ଆପଣଙ୍କୁ ରହିବାକୁ ପଡ଼ିବ। ପ୍ରତିକାର, ଆପଣଙ୍କୁ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Wands, Four of Swords, the World। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିପଣ ଭିତରେ ଜୀବନ ଜୀଇବାର ଦିନଟିଏ। ତେବେ କିଛି ଚିନ୍ତା ଆପଣଙ୍କ ମନ ଆଉ ମସ୍ତିଷ୍କକୁ ଆକ୍ରାନ୍ତ କରିବ। କିଛି ଚିନ୍ତା ଆପଣଙ୍କୁ ବହୁତ ବେଶୀ ଆନ୍ଦୋଳିତ କରିବ। କିଛି ଚିନ୍ତା ଆପଣଙ୍କୁ ବହୁତ ବେଶୀ ସମ୍ମାନଦାୟକ ସ୍ଥିତିଟିଏ ତିଆରି କରିବାରେ ସହାୟକ ହେବ। ଆଜିର ଦିନ ଆପଣଙ୍କ ପାଇଁ ଉଭୟ ମିଶ୍ରିତ ଫଳ ପ୍ରଦାନ କରିବ। ଦୁଃଖ ଆଉ ସୁଖର ସଂଜ୍ଞା ଭିତରେ ଜୀବନ ଜିଇଁ ପାରନ୍ତି। ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହୋଇପାରେ ଆପଣଙ୍କ ପାଇଁ। କର୍ମ ସୁଖ ଟିକେ ଦୂରରେ ମିଳିବ। ବହୁତ ପରିଶ୍ରମ କରିବେ, ଲାଭ କମ୍ ମିଳିବ। ଦାମ୍ପତ୍ୟ ସୁଖ ରହିଥିଲେ ମଧ୍ୟ ବିଦ୍ୟାର୍ଥୀମାନେ ବହୁତ ବେଶୀ ସ୍ୱପ୍ନାଭିଳାଷୀ ହେବେ। ପାଠପଢ଼ାକୁ ନେଇ ଏତେ ବେଶୀ ସିରିୟସ୍ ନ ହୋଇପାରନ୍ତି। ଆପଣଙ୍କୁ ଆଜିର ଦିନରେ ନିଜ ଉପରେ ଫୋକସ୍ କରିବାର ଅଛି, ଅନ୍ୟମାନଙ୍କ ଉପରେ ନୁହେଁ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, the Tower, Four of Coins, Knight of Cups। କୃପଣତା, କାର୍ପଣ୍ୟତାକୁ ଛାଡ଼ି ଦିଅନ୍ତୁ। ଓପନ୍ ମାଇଣ୍ଡେଡ଼ ହୁଅନ୍ତୁ। ହାତକୁ ମୁକ୍ତ କରନ୍ତୁ, ହାତକୁ ସିଧା ରଖନ୍ତୁ। ଆଜିର ଦିନ ଆପଣଙ୍କ ପାଇଁ ଯେତିକି ସୁଖଦାୟକ ରହିବ, ସେତିକି ସମୃଦ୍ଧିଦାୟକ ରହିବ। କିନ୍ତୁ ଅନ୍ୟମାନଙ୍କର ସଦିଚ୍ଛା, ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା, ଏ ସମସ୍ତେ ଆପଣଙ୍କ ପାଇଁ ଦରକାର ବା ଆବଶ୍ୟକ କରନ୍ତି। ଆପଣଙ୍କ ପାଇଁ ଆଜିର ଦିନଚର୍ଯ୍ୟା କିଛି ସୁନ୍ଦର କର୍ମ ସହିତ ଆରମ୍ଭ ହେବା ଦରକାର, କିଛି ସୁନ୍ଦର କର୍ମ ଜୀବନ ସହିତ ଆରମ୍ଭ ହେବା ଦରକାର। ଆଜିର ଦିନରେ ଆପଣ ଚିନ୍ତା କରୁଥିବା କାର୍ଯ୍ୟକୁ ହଠାତ୍ ଇମ୍ପ୍ଲିଫାଏ ନ କରିକି ବା କାର୍ଯ୍ୟରେ ପରିଣତ ନ କରିକି ଆପଣଙ୍କୁ ନିଜର ବୁଜୁର୍ଗ ଲୋକ, ଯେଉଁମାନେ ବାବା, ମା, ବଡ଼ ଭାଇ, ବଡ଼ ଭଉଣୀ, ଆପଣ ଗୁରୁ, ଗୁରୁଜନ, ଏମାନଙ୍କ ସହାୟତା ନେବା ନିହାତି ଜରୁରୀ ବା ସେମାନଙ୍କ ସହିତ ଚର୍ଚ୍ଚା କରିବା ନିହାତି ଜରୁରୀ। ଇଚ୍ଛା ମାନେ ଚରିତାର୍ଥ ହେବା ପାଇଁ ଆଜି ସମୟ ଲାଗିବ। ଓମ୍ ସଂ ଶନିଶ୍ଚରାୟ ନମଃ ମନ୍ତ୍ର ଜପ କରନ୍ତୁ। ତେବେ ଅନ୍ତିମ ରାଶି ମୀନ ରାଶି, Two of Swords, Nine of Wands, Three of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଦିଗକୁ ମଜବୁତ କରିବାର ଏକ ସୁନ୍ଦରପଣ, କର୍ମମୟ ଜୀବନକୁ ମଜବୁତ କରିବାର ଏକ ସୁନ୍ଦରପଣ, ଇଚ୍ଛାମୟଙ୍କ ଇଚ୍ଛାକୁ ଚରିତାର୍ଥ କରିବାର ଏକ ଅଦ୍ଭୁତ ମନୋରମପଣଟିଏ ଆଣିକି ପହଞ୍ଚେଇବ। ଆଜିର ଦିନ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଏକ ସୁନ୍ଦର ପର୍ବଟିଏ ରହିବ। ଜୀବନକୁ ଉପଭୋଗ କରନ୍ତୁ। ସୁଖ, ସୌଭାଗ୍ୟ, ସମୃଦ୍ଧିପଣକୁ ଜୀବନ ସହିତ ଆଡ଼୍ କରିଦିଅନ୍ତୁ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କଥା ଆପଣଙ୍କ ସହିତ ରହିବ। ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ଭାରି ଭଲ ଫଳ ଦେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜିର ଦିନରେ ଓମ୍ ବୃଂ ବୃହସ୍ପତି ନମଃ এই ମନ୍ତ୍ରକୁ ଜପ କରିବାର ଅଛି। ଆଜିର ବିଶେଷ ଉପାୟରେ ଆପଣଙ୍କ ପାଇଁ ପାଞ୍ଚଟି ଉପାୟ, ଯାହା ଆପଣଙ୍କ ଜୀବନର ସଂଜ୍ଞାକୁ ହୁଏତ ବଦଳେଇ ପାରେ, ଆପଣଙ୍କ ଇଚ୍ଛାକୁ, ଆପଣଙ୍କ ୱିଶ୍କୁ ଆପଣଙ୍କ ପାଖରେ ଆଣି ପହଞ୍ଚେଇ ପାରେ। ପ୍ରଥମ ଉପାୟ, ପ୍ରତ୍ୟେକ ଦିନ ଆପଣ ମାଟିକୁ ଛୁଇଁବା ଆଗରୁ ବା ମାଟିକୁ ପାଦସ୍ପର୍ଶ କରାଇବା ଆଗରୁ, ମାଟିକୁ ଛୁଇଁବା ଆଗରୁ ପ୍ରଥମେ ନିଜ ଦୁଇ ହାତକୁ ଏମିତି ଦେଖନ୍ତୁ। ଅଇନାକୁ ଦେଖିବା ଆଗରୁ ଦେଖନ୍ତୁ, ବେଡ଼୍ ଉପରେ ବସନ୍ତୁ ଏବଂ ଆପଣଙ୍କ ହାତରେ ଆପଣଙ୍କ ସମସ୍ତ ଇଚ୍ଛାକୁ ଦେଖନ୍ତୁ। ଯେମିତି ଆଜି ଦିନରେ ମୋତେ ଭଲ ଖାଇବା ମିଳିବାର ଅଛି, ମୋତେ ସମସ୍ତେ ଭଲ ବ୍ୟବହାର କରନ୍ତୁ, ମୋର ପ୍ରତିଟି କାମ ହେଇଯାଉ, ଏମିତି ସବୁ ଥିଙ୍କିଙ୍ଗକୁ ହାତ ଭିତରେ ଚିତ୍ରାୟିତ କରନ୍ତୁ ଏବଂ ଏ ମନ୍ତ୍ରକୁ ଜପ କରନ୍ତୁ। କରାଗ୍ରେ ବସତେ ଲକ୍ଷ୍ମୀ, କରମଧ୍ୟେ ସରସ୍ୱତୀ, କରମୂଲେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନମ। ଇଏ ମନ୍ତ୍ରକୁ ଉଚ୍ଚାରଣ କରିବା ସହିତ ସମସ୍ତ ୱିସ୍ ଆପଣଙ୍କର ଫୁଲଫିଲ୍ ହେଉଛି, ଇଏ କଥାକୁ ମନେ ପକାଇବାକୁ ପଡ଼ିବ। ଦ୍ୱିତୀୟ କଥା ହେଲା ଆପଣଙ୍କ ଡେଟ୍ ଅଫ୍ ବାର୍ଥ, ଯାହା 21 ହେଲା, 12 ହେଲା, 17 ହେଲା, 18 ହେଲା, ଏଇଟାକୁ ଆପଣ 21 ଟାଇମ୍ସ କହିଦିଅନ୍ତୁ। ସେଟା ମଧ୍ୟ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଏନର୍ଜେଟିକ୍ ଆଣିବ। ଦିନ ଆରମ୍ଭ କରିବା ପୂର୍ବରୁ ଚଢ଼େଇ, କୁକୁର, ଗାଈ ଏ ତିନି ଜଣଙ୍କୁ ଆପଣ ଖାଇବାକୁ ଦିଅନ୍ତୁ। କୁକୁରକୁ ବି ଦିଅନ୍ତୁ, ଚଢ଼େଇଙ୍କୁ ବି ଦିଅନ୍ତୁ, ଗାଈକୁ ବି ଦିଅନ୍ତୁ। ପ୍ରତ୍ୟେକ ଦିନ ଯଦି ଖାଇବାକୁ ଦେଉଛନ୍ତି, ତାହେଲେ ଆପଣଙ୍କର କେବେ ଜୀବନରେ ଋଣ କର୍ଜର ଭାର ବଢ଼ିନଥାଏ। ଚତୁର୍ଥ ଉପାୟ ଏଇଆ ଯେ ଆପଣ ପ୍ରଥମ ପାଣି ଗ୍ଲାସ୍ ନିଜ ପତ୍ନୀଙ୍କଠୁ ନହେଲେ ନିଜ ମାଙ୍କଠୁ ପିଅନ୍ତୁ। ଯଦି ଆପଣ ମ୍ୟାରିଡ଼୍ ଅଛନ୍ତି, ପତ୍ନୀଙ୍କଠୁ ପିଅନ୍ତୁ। ଯଦି ଅନମ୍ୟାରିଡ଼୍ ଅଛନ୍ତି, ମାଙ୍କଠୁ ପିଅନ୍ତୁ। ଦେଖିବେ, ତମାମ ଜୀବନ ଆପଣଙ୍କର ମାନସିକ ଶାନ୍ତିତା ଆପଣ ନିଶ୍ଚିତ ଭାବରେ ପାଇବେ। ଫିଫ୍ଥ ଆଉ ଲାଷ୍ଟ ରିମେଡ଼ି ଆପଣଙ୍କ ପାଇଁ ଏଭ୍ରିଡେ ବା ଡେଲି ବେସିସ୍ର ଲାଇଫ୍ରେ ଯେ ଆପଣ ପ୍ରତ୍ୟେକ ଦିନ ଉଦିତ ସୂର୍ଯ୍ୟ ଏବଂ ଅସ୍ତ ସୂର୍ଯ୍ୟକୁ ଦର୍ଶନ କରିବାର ସୌଭାଗ୍ୟ ଅର୍ଜନ କରନ୍ତୁ। ଦେଖିବେ, ଆପଣଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ଏଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।